ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ କାହାଣୀ, ଯେଉଁ କାହାଣୀଟିର ନାମ ହେଉଛି ପ୍ରେମର ଲକ୍ଷଣ। ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ଜାଣିନି, ତଥାପି ଚେଷ୍ଟା କରିବି। ଚାଲନ୍ତୁ ଆଉ ବିଳମ୍ବ ନକରି କାହାଣୀଟିକୁ ଆରମ୍ଭ କରିବା। ସ୍କୁଲ ବେଳର ସମୟ, ନିଜକୁ ଗଢ଼ିବାର ସମୟ, ଜୀବନ ଓ ଜୀବନର ଖସଡ଼ାରେ ନିଜ ପାଦ ଖସେଇବାର ସମୟ। ସେ ସମୟରେ ଘଟିଯାଇଥିବା ଘଟଣା ସ୍ମରଣୀୟ ହୋଇ ରହେ। ସାଙ୍ଗସାଥିଙ୍କ ସହ ବିତେଇଥିବା ସମୟ ଜୀବନସାରା ଅଭୁଲା ହୋଇ ରହିଯାଏ। ସେହିପରି ଏକ ସ୍କୁଲ ସମୟରେ ଦେଖାହୁଏ ପ୍ରଭାସ ଓ ସ୍ୱପ୍ନାର। ଚଳଚ୍ଚିତ୍ର କାହାଣୀ ପରି ତାଙ୍କ ମଧ୍ୟରେ ସେମିତି ପ୍ରଥମରୁ କିଛି ଘଟଣା ଘଟେ ବୋଲି ଯଦି ଆପଣ ଭାବୁଥିବେ ତେବେ ଭୁଲ। ସେମିତି କିଛି ବି ହେଇନଥିଲା। ଦୁଇଜଣଙ୍କ ଜୀବନରେଖା ସମ୍ପୂର୍ଣ୍ଣ ଅଲଗା ପରିଲକ୍ଷିତ ହେଉଥିଲା। ସାଙ୍ଗମାନଙ୍କୁ ସେମାନଙ୍କ ମଧ୍ୟରେ କିଛି ତ ସାମଞ୍ଜସ୍ୟ ଦେଖାଗଲା। ତେଣୁ ସେମାନେ ପ୍ରଭାସକୁ ସ୍ୱପ୍ନା ନାଁ ନେଇ ଚିଡ଼େଇବା ଆରମ୍ଭ କରିଦେଲେ। ପ୍ରଭାସକୁ ସେମିତି କିଛି ଫରକ ପଡ଼ୁ ନଥାଏ, କାରଣ ତା ମନରେ ସ୍ୱପ୍ନା ପ୍ରତି ସେମିତି କିଛି ଭାବନା ନଥିଲା। କେଜାଣି କେମିତି ଧୀରେ ଧୀରେ ପ୍ରଭାସର ସ୍ୱପ୍ନା ପ୍ରତି ଦୁର୍ବଳତା ଆସିଗଲା। ସାଙ୍ଗମାନେ ମିଛରେ ମିଛରେ ଚିଡ଼େଇବାକୁ ପ୍ରଭାସ ସତରେ ପରିବର୍ତ୍ତନ କରିବାକୁ ଚାହିଁଲା। ଏବେ ସେ କରିବ କ'ଣ? କ'ଣ କିଛି ଉପାୟରେ ସେ ସ୍ୱପ୍ନା ସହ ବନ୍ଧୁତା କରିବ ନା ତାକୁ ତା ମନର କଥା ଜଣାଇବ? ପ୍ରଭାସ କିଛି ବୁଝିପାରୁ ନଥାଏ ଯେ ସେ କରିବ କ'ଣ? ସତରେ ତାକୁ କ'ଣ ପ୍ରେମ ହୋଇଯାଇଛି? ଯେଉଁ କଥାକୁ ସେ ଟିକେ ବି ଗୁରୁତ୍ୱ ଦିଏ ନାହିଁ ତାକୁ ସେ ପ୍ରେମ ହେଲା କେମିତି? କ'ଣ କରିବ ସେ? ଏମିତି ଅନେକ ପ୍ରଶ୍ନ ତା ମନକୁ ଆସକ୍ତ କରିଦେଲା। କିନ୍ତୁ ସବୁ ପରେ ସେ ଯେତେବେଳେ ସ୍ୱପ୍ନାକୁ ନିକଟରେ ଦେଖୁଥିଲା, ତା ମନକୁ ଶୀତଳ ଲାଗୁଥିଲା। ଧୀରେ ଧୀରେ ମନ ଭିତରେ ସେ ତା ବିଷୟରେ ଭାବିବାକୁ ଲାଗିଲା। କିନ୍ତୁ ଏବେ ବି ସେଇ ଦୁଇଟି ପ୍ରଶ୍ନ, ସେ କରିବ କ'ଣ? ବନ୍ଧୁତା ଲାଗି ହାତ ବଢ଼ାଇବ ନା ପ୍ରେମ ନିବେଦନ କରିବ? ଏହି ପ୍ରଶ୍ନର ଉତ୍ତର ତୃତୀୟ ଭାଗରେ ଜଣାପଡ଼ିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି କିଛି ଭୁଲ ଥିବ ତେବେ କ୍ଷମା କରିଦେବେ।